ଉଚ୍ଚ ଶିକ୍ଷାମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ନର୍ସିଂ ଛାତ୍ରଛାତ୍ରୀ। ପରୀକ୍ଷା ଶେଷ ସହ ରେଜିଷ୍ଟ୍ରେସନ ନମ୍ବର ଦାବି କରି ଆଜି ଉଚ୍ଚ ଶିକ୍ଷାମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ନର୍ସିଂ ଛାତ୍ରଛାତ୍ରୀ। ୪ ବର୍ଷର କୋର୍ସ ହେଲେ ବିତିଲାଣି ୬ ବର୍ଷ, ସରୁନି ପରୀକ୍ଷା, ପାସ୍ ହୋଇପାରୁନାହାନ୍ତି ଛାତ୍ରଛାତ୍ରୀ। ଗତକାଲି ଫକୀରମୋହନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ନର୍ସିଂ ବିଦ୍ୟାର୍ଥୀମାନେ ଧାରଣା ଦେଇଥିଲେ। ପରୀକ୍ଷା ଶେଷ ସହ ରେଜିଷ୍ଟ୍ରେସନ ନମ୍ବର ଦାବି ଫକୀରମୋହନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବାଲେଶ୍ୱର ଜିଲ୍ଲାର ୯ ଗୋଟି ବିଏସ୍ସି ନର୍ସିଂ ବିଦ୍ୟାର୍ଥୀମାନେ ବର୍ଷାରେ ଧାରଣାରେ ବସିଥିଲେ। ଜିଲ୍ଲାର ବିଭିନ୍ନ କଲେଜର 2021-22 ଶିକ୍ଷାବର୍ଷରେ ନାମ ଲେଖାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନେ କେତେକ ସେମିଷ୍ଟାର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏହାଛଡ଼ା ଆଗାମୀ 27ରେ OCSSC ପରୀକ୍ଷା ପାଇଁ ଆବେଦନ ଶେଷ ହେଉଥିବାରୁ ବିଦ୍ୟାର୍ଥୀମାନେ ଏହା ପୂର୍ବରୁ ବ୍ୟାକ୍ ପେପର ସହ ସମସ୍ତ ସେମିଷ୍ଟାର ପରୀକ୍ଷା ଦେବା ସହ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ଦାବି କରିଛନ୍ତି।
ଯଦି ପାସ୍ ଆଉଟ୍ ହେଇପାରୁଛନ୍ତି, କାହିଁକି ଆମେ ହେଇପାରିବୁନି ଏଫଏମ୍ କଲେଜ ୟୁନିଭର୍ସିଟିରେ? କାଲି ସାର୍ 11ଟା ବେଳେ ଆସିଲେ, ତାଙ୍କ ଷ୍ଟୁଡେଣ୍ଟ ମାନଙ୍କ ସହିତ ଆସିକି ଆମକୁ ପିଟାମାରା କରୁଛନ୍ତି, ଆମ ଗାର୍ଡିଆନ ମାନଙ୍କୁ ପିଟାମାରା କରୁଛନ୍ତି। କ'ଣ ପାଇଁ କରିବେ? ତାଙ୍କୁ ରାଇଟ୍ସ ଦେଲେ କି ଆମକୁ ହାତ ଦେବା ପାଇଁ? ଆମେ ଓଥ୍ ଟେକିଂ ନେଇଛୁ, ଆମେ ତାଙ୍କ ଉପରେ ହାତ ଦେଇପାରିବୁନି। ଆମେ ଜୀବନ ବଞ୍ଚେଇବା ପାଇଁ ଆସିଛେ, ଜୀବନ ନବା ପାଇଁ ଆସିନୁ। IMSR College, Institute of Medical Science and Research. ଆମ ପ୍ରୋବ୍ଲେମ ହେଲା ଆମର ୬ ବର୍ଷ କ'ଣ ପାଇଁ ହେଲା? ୪ ବର୍ଷ କୋର୍ସ ୬ ବର୍ଷ ହେଲା କ'ଣ ପାଇଁ? ସବୁ ୟୁନିଭର୍ସିଟି ଛୁଆମାନେ ପାସ୍ ଆଉଟ୍ ହେଇକି OSSSC ପାଇଁ ଏଲିଜିବୁଲ, ତ ଆମେ କ'ଣ ପାଇଁ ହେଲୁନି? ସେଇଟା ହେଲା ଆମ ଦାବି। ଭିସି ସାରଙ୍କ ଦାୟୀ। ଭିସି ସାର୍ କରୁନାହାନ୍ତି ଆମ ଏକ୍ଜାମ। ଆମ କଲେଜ ସବୁଆଡୁ କ୍ଲିନ୍ ଅଛି। ଭିସି ସାର୍ କିଛି ବୁଝୁନାହାନ୍ତି, କହୁଛନ୍ତି ମୋ ଦ୍ୱାରା କିଛି ହେଇପାରିବ ନାହିଁ। ତାହେଲେ ବୁଝିବ କି ଆମ କଥା? ସବୁ ୟୁନିଭର୍ସିଟିର ଭିସି ସାର୍ ଯଦି କରିପାରୁଛନ୍ତି, ଏଫଏମ୍ ୟୁନିଭର୍ସିଟିର ଭିସି ସାର୍ କ'ଣ ପାଇଁ କରିବେନି? ଆମ ଦାବି, ଯେହେତୁ ଭିସି ସାର୍ କିଛି ଶୁଣିଲେନି, ତ ଏଠି ଆସୁଛୁ ସାର୍ କିଛି ଶୁଣିବେ ବୋଲି। କଲେକ୍ଟର ସାର୍ ଯଦି କିଛି ଶୁଣିବେ ଆମ କଥା, ଆମର ଏତିକି ଅନୁରୋଧ, କିଛି ଆମ କଥା ଶୁଣନ୍ତୁ। ଆମ OSSSC ଯେମିତି ପକେଇ ପାରିବୁ। 18 ତାରିଖ ଲାଷ୍ଟ ଡେଟ୍ ଅଛି ଆମେ ପକେଇବା ପାଇଁ। ଆମେ କ'ଣ ୪ ବର୍ଷ ୬ ବର୍ଷ ହେଇଗଲାଣି, ଆଉ କେତେ ବର୍ଷ ଏମିତି ହବ? ଆମର କିଛି ଭବିଷ୍ୟତ ଅଛି ନା ନାହିଁ?
ସାର୍, ସମସ୍ୟା ତ ପ୍ରଥମ ସାର୍ ସମସ୍ୟା ହେଉଛି କି ଆମେ ନର୍ସିଂରେ ଆଡ଼ମିସନ୍ ନେଲୁ, ପୁଣି ଆମେ ଏଫଏମ୍ ୟୁନିଭର୍ସିଟିରେ ଆମେ ନେଲୁ। ଆମେ ଏଇଟା ହେଉଛି ଆମର ସମସ୍ୟା ହେଲି। କିନ୍ତୁ ସମସ୍ୟା ହେଉଛି କ'ଣ କି ଆମର ଏକ୍ଜାମ୍ ପ୍ରପରଲି ହେଉନାହିଁ। ଆମର ଏବେ OSSSC ବାହାରିଛି, ଏକ୍ଜାମ୍ ନୋଟିସ୍ ବାହାରିଛି, କିନ୍ତୁ ଆମେ ତା ପାଇଁ ଏଲିଜିବଲ୍ ହିଁ ନୁହଁ ଏକ୍ଜାମ୍ ଦେବା ପାଇଁ। କ'ଣ ପାଇଁ ନା ଆମର ଏକ୍ଜାମ୍ ହେଉନି। ଏକ୍ଜାମ୍ କ'ଣ ପାଇଁ ହେଉନି ନା ଆମର ଯେ ଭିସି ସାର୍ ଅଛନ୍ତି, ସେ ଆମର କଣ୍ଡକ୍ଟ କରୁଛନ୍ତି, ସେ ଆମକୁ କିଛି ଦଉ ହିଁ ନାହାନ୍ତି କି ଛୁଆମାନଙ୍କର ଏକ୍ଜାମ୍ ହବ, ଛୁଆମାନେ ପାସ୍ ଆଉଟ୍ ହେବେ କି ତାଙ୍କର କିଛି ଗୋଟେ ଫ୍ୟୁଚର ଅଛି, କିଛି ନୁହଁ। ତାଙ୍କୁ ନୋ ରେସ୍ପନ୍ସ। କି ଆମେ 21 ବେଚ୍ 25ରେ ପାସ୍ ଆଉଟ୍ ହେବା କଥା, ଆମେ 26 ହେଲୁଣି, 26 ଇୟର୍ ହେଲାଣି ଆମର, କିନ୍ତୁ ଆମେ ଏଯାଏଁ ପାସ୍ ଆଉଟ୍ ହିଁ ହେଇନୁ। ତ ଆମର ଏଜ୍ ବି ତ ବଢୁଛି କି ନାହିଁ? ଆମେ ବହୁତ ସାରା ମାନେ ଆମର ସୁଯୋଗ ଅଛି, ଆମେ ସବୁ ହାତ ଛଡ଼ା କରିଦଉଛେ, ମିସ୍ କରିଦଉଛେ। ତ ଆମର ଫ୍ୟୁଚର ତ ଏଇଟା ଆମ ୱେଷ୍ଟ ହେଇଗଲା। ଆମେ ସେଥିପାଇଁ ଆମେ ଯାଇଥିଲୁ ସାର୍ଙ୍କ ପାଖକୁ ରିକ୍ୱେଷ୍ଟ କରିବା ପାଇଁ, କିନ୍ତୁ ସାର୍ ଆମ ପ୍ରୋବ୍ଲେମ ହିଁ ବୁଝିଲେନି ନା। ସାର୍ ଆମ ପାଖକୁ ଆସି ଆମେ ରାତି ମାନେ କହିତେ ଗଲେ ମର୍ଣ୍ଣିଂ 9ଟାରୁ ଆମେ ଟିଲ୍ 1 AM ଯାଇ ଆମେ ଏଇଠି ବସିଥିଲେ। କିନ୍ତୁ ସାର୍ ଆସୁଛନ୍ତି କେତେବେଳେ ଦେଖା କରିବା ପାଇଁ? 11ଟା ବେଳେ, ରାତି 11ଟାରେ ଆମକୁ ଦେଖା କରିବା ପାଇଁ ଆସୁଛନ୍ତି। ସେଥିରେ ବି ହାତ ବି କରୁଛନ୍ତି। ଆମର ଗାର୍ଡିଆନ ଛୁଆମାନଙ୍କୁ ପିଟିଛନ୍ତି, ଆମକୁ ଏଲିଗେସନ ଦଉଛନ୍ତି କି ଆମ ଛୁଆମାନେ ପିଟିଛନ୍ତି ବୋଲିକି। ହାଉ ଇଟ୍ is possible କି ଆମେ ଜଣେ ନର୍ସେସ୍, ଆମେ ଓଥ୍ ଟେକିଂ ନେଇଛେ କି ଆମେ ଲୋକଙ୍କ ସେବା କରିବା, ଆମେ କେବେ ବି କାହାକୁ ହାତ ଉଠେଇ ପାରିବାନି। ଆମେ ପୁଣି ଏଇ ଛୁଆ ପୁଣି ହାତ ଯୋଡ଼ିକି ପୁଣି ଯାଇକି ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲା, ଆଙ୍କୁ ପୁଣି ଠେଲା ହେଇଛି, ହାତ ଭାଇ କରାହେଇଛି।
ଆମ ପାଖରେ ପ୍ରୁଫ ଅଛି।
ଦେଖନ୍ତୁ, ଏ ଇସ୍ୟୁଟା ସେତେବେଳେ ହେଲା ଯେତେବେଳେ OUHS, Odisha University of Health Science ଅଣ୍ଡରକୁ ଟେକ୍ନିକାଲ ତାଙ୍କର ମେଡ଼ିକାଲ ଏଜୁକେସନର ଯାହା ଯାହା ସବଜେକ୍ଟ ଡିସିପ୍ଲିନ୍ ଅଛି, ସେଗୁଡ଼ାକ ଆସିବାର ଥିଲା। କିନ୍ତୁ OUHS ସ୍ଥାପିତ ହେବା ପୂର୍ବରୁ ଯେଉଁ ବ୍ୟାଚ୍ ଗୁଡ଼ିକ ରହିଯାଇଛି, ସେମାନେ ଏବେ ୟୁନିଭର୍ସିଟି ଅଣ୍ଡରରେ ଅଛନ୍ତି। ତେଣୁ ଯେତେବେଳେ ଗୋଟେ ଟ୍ରାନଜିସନ୍ ପିରିୟଡ଼ ଅଛି, ସେତେବେଳେ ପିଲାମାନଙ୍କର ଏଇ ଅସୁବିଧାଟି ହେଇଛି। ପିଲାମାନେ ସେ ସମ୍ପର୍କରେ ମୋତେ କହିଲେ, ମୁଁ ତାଙ୍କୁ ଆସ୍ୟୋର କଲି, ଯାହା ବି ନିଷ୍ପତ୍ତି ନିଆହେବ, ସେ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ, ସେ ପ୍ରାଇଭେଟ୍ କଲେଜ ଗୁଡ଼ିକର ପ୍ରିନ୍ସିପାଲଙ୍କୁ ଡକା ହେଇଛି। କଲେକ୍ଟରଙ୍କୁ କହିଲେ ପ୍ରାଇଭେଟ୍ କଲେଜର ପ୍ରିନ୍ସିପାଲକୁ ଡାକିବା ପାଇଁ। ଯାହା ବି ନିଷ୍ପତ୍ତି ନିଆହେବ, ପିଲାମାନଙ୍କ ଭବିଷ୍ୟତକୁ ଦେଖିକି ହିଁ ନିଆହେବ।
ବର୍ତ୍ତମାନ ୪ ବର୍ଷ ତାଙ୍କର କୋର୍ସ ୬ ବର୍ଷ ହେଇଗଲାଣି, ଅନ୍ୟପଟେ ସେମାନେ ବିଭିନ୍ନ
ଦେଖନ୍ତୁ, ମୁଁ ଏ ସମ୍ପର୍କରେ କହିବାଟା ଉଚିତ ହେବନି, ଯେହେତୁ ଏଇଟା ମୋ ଡୋମେନ୍ର ନୁହେଁ। ନର୍ସିଂ ପୁରା ଗାଇଡ୍ କରୁଛି, ତାକୁ ଦେଖୁଛି Family and Health and Family Welfare Department। ତେଣୁ ବର୍ତ୍ତମାନ ତାଙ୍କର କ'ଣ ହେଇଛି ସେଟା ମୋ ଅଧୀନରେ ଯାଉନାହିଁ। ପୂର୍ବରୁ OUHS ସ୍ଥାପନ ହେବା ପୂର୍ବରୁ ଯେଉଁ 3 ବର୍ଷର ପିଲା ବ୍ୟାଚେସ୍ ଅଛି, ତାଙ୍କର ଭବିଷ୍ୟତକୁ ଦେଖିକି ନିଷ୍ପତ୍ତି ନିଆହେବ।
ଆଶା କରାଯାଉଛି ସେମାନଙ୍କର ଗ୍ରିଭେନ୍ସ ଯୋଉ ଦେଲେ ସମାଧାନ ହେଇଯିବ ଆଶା କରାଯାଉଛି।
ମୁଁ ତ କହିସାରିଲିଣି ସେ କଥା। ଯାହା ନିଷ୍ପତ୍ତି ନିଆହେବ, ପିଲାମାନଙ୍କ ହିତ ଉଦ୍ଦେଶ୍ୟରେ ନିଆହେବ।